5ଟି ନବୀନ ଗ୍ୟାରେଣ୍ଟିରେ କଟକ ସଦରରେ ହୋଇଥିବା ରୂପାନ୍ତରୀକରଣ କାର୍ଯ୍ୟ ଉପରେ ଆଲୋକପାତ କରିବା ସହିତ ବିଜେପି ନେତାମାନେ ଓଡ଼ିଶାକୁ ଦିନରେ ଲଣ୍ଠନ ଦେଖାଉଛନ୍ତି ବୋଲି ବିଜେଡି ନେତା କାର୍ତ୍ତିକେୟ ପାଣ୍ଡିଆନ ମତବ୍ୟକ୍ତ କରିଛନ୍ତି। ଆଜି ମଙ୍ଗଳବାର ଅପରାହ୍ନରେ ଭୈରବ କାର୍ତ୍ତିକେୟ ପାଣ୍ଡିଆନ କଟକ ସଦର ନିର୍ବାଚନ ମଣ୍ଡଳୀର ଫକୀରପଡ଼ାଠାରେ ଆୟୋଜିତ ଏକ ବିରାଟ ବିଜେଡି କର୍ମୀ ସମାବେଶରେ ଯୋଗଦେଇ କଟକ ଲୋକସଭା ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରାଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ବିପୁଳ ଭୋଟରେ ଜୟଯୁକ୍ତ କରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ ଏବଂ ଆସନ୍ତା ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିଥିଲେ। ଶପଥ ଗ୍ରହଣ ଉତ୍ସବ ଦିନ ହିଁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଦସ୍ତଖତ ହେବା ଓଡ଼ିଶାବାସୀଙ୍କୁ ବିଦ୍ୟୁତ୍ ଶୁଳ୍କ ଛାଡ଼ ବୋଲି ପାଣ୍ଡିଆନ ଘୋଷଣା କରିଥିଲେ। ଏଥିରେ ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଓ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଭାଷଣରେ ସେମାନଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ବିଧାୟକଙ୍କ ପ୍ରତିନିଧି ବିଭୂତି ଭୂଷଣ ପରିଡ଼ା, କଟକ ଜିଲ୍ଲା ବିଜେଡି ଉପସଭାପତି ସମର ବେହେରା, ଅଚ୍ୟୁତାନନ୍ଦ ଦାସ, ସଦର ଆତ୍ମା ସଭାପତି ରଜନୀକାନ୍ତ ସାହୁ, ମିଶନ ଶକ୍ତି ସଂଯୋଜକ ଶରତ ରାୟ, ଜଣାଶୁଣା ଯୁବ ସଂଗଠକ ମନୋଜ କୁମାର ନାୟକ, ତାଙ୍କ ସମେତ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧି ଓ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
କିଛି ପ୍ରଶ୍ନ ପଚାରିବି, ରେଡି? ବାବା ଅଚ୍ୟୁତାନନ୍ଦ ଦାସ ପୀଠ ଲାଗି 25 କୋଟି ଟଙ୍କା କିଏ ଦେଇଛନ୍ତି? ପରମହଂସ ଦାସ ପୀଠର ଉନ୍ନତିକରଣ ଲାଗି 5 କୋଟି ଟଙ୍କା କିଏ ଦେଇଛନ୍ତି? ଚିତ୍ରପଡ଼ାରେ ସେତୁ କରିବା ଲାଗି 35 କୋଟି ଟଙ୍କା କିଏ ଦେଇଛନ୍ତି? ମହାନଦୀ ଉପରେ ବ୍ରିଜ ସେତୁ କରିବା ଲାଗି ଆପଣଙ୍କର ଚନ୍ଦ୍ରସାରଥୀ ବେହେରା ଆଜ୍ଞା ବହୁତ ଲାଗିଥିଲେ, 170 କୋଟି ଟଙ୍କା କିଏ ଦେଇଛନ୍ତି? ଆପଣଙ୍କ ଅଞ୍ଚଳରେ ଥିବା ସବୁ 5ଟି ସ୍କୁଲ ହାଇସ୍କୁଲକୁ ରୂପାନ୍ତରୀକରଣ କିଏ କରିଛନ୍ତି? କଲେଜ ସବୁକୁ ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁକୁ ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଏଇ ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରିବେ? ସଂତୃପ୍ତ ଭାଇ ଏବଂ ଚନ୍ଦ୍ରସାରଥୀ ଭାଇ କରିବେ? 25 ତାରିଖରେ ଆଶୀର୍ବାଦ କରିବେ? ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି, କେତେ ମାର୍ଜିନ ଆପଣମାନେ ଦେବେ କୁହନ୍ତୁ ମତେ? କେତେ ମାର୍ଜିନ? କେତେ ମାର୍ଜିନ? ମା ମାନେ, କେତେ ମାର୍ଜିନରେ?
କଟକ ସଦରରୁ ବିଷ୍ଣୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।